ଧମକି ପଡୁଛୁ କି? ବାଉଁଶ ପତର ନହ ନହ କାଲ ପଦୁଆ ପତର ଗୋଲ, କାନରେ ଦେଇଦେ ବାଁ ହାତ ତୋର, ଢାଇଁ ଢାଇଁ ବାଜେ ଢୋଲ। ମାରି ଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର। ତା ନହେଲେ ସହିବୁ କେମିତି?
ମାନେ?
ଶୋଇବୁ, ମୋ ଗରାଖ ମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲ ଖୁସ କରିବୁ। ନୂଆ ମାଲଟା ଆସିଛୁ, ତତେ ଏବେ ପାଇବା ପାଇଁ ରସିକ ମାନଙ୍କ ଭିତରେ ଖାଲି ଟଣା ଓଟରା ଲାଗିବ, ଟଣା ଓଟରା।
କଣ କହିବାକୁ ଚାହାନ୍ତି ଆପଣ?
ତତେ ନେଇ ମୁଁ ପୁଳା ପୁଳା ଟଙ୍କା ରୋଜଗାର କରିବି। ତୁ ଡ୍ରେସ୍ ବଦଳେଇବୁ, ମୋ ଭାଗ୍ୟ ବଦଳିଯିବ।
ନା, ମୁଁ ଏଇନେ ପଳେଇବି ଆମ ଗାଁକୁ। ହଁ।
ଆରେ ଚୁପ୍! ତତେ ଆଣି ମୋ ରଙ୍ଗ କୋଠରୀରେ ପହଞ୍ଚେଇ ଦେବାକୁ ସେ ବହି ମିଶ୍ର ମୋ ପାଖରୁ 50,000 ଟଙ୍କା ନେଇଛି।
କଣ ହେଲା? ସେ ବହି ଭାଇଟା ଏଡେ ମିଛୁଆ, ମତେ ହିରୋଇନ କରିବ ବୋଲି କହି ଏଠି ଆଣି ବିକିଦେବାକୁ ବସିଛି। ନା ନା, ମୁଁ ଏଠୁ ପଳେଇବି, ମୁଁ ଏଠି ଜମା ରହିବିନି।
କୁଆଡେ ଯାଉଛୁ ନା ହରାମଜାଦି? ଏ ନକରାମି ଦେଖନା, ମୋ କଥା ମାନି ଯା।
ଛାଡ଼ ମତେ।
ମତେ ରଗନା କହୁଛି।
ଛାଡ଼।
ବେଶୀ ନକରାମି ଦେଖେଇ ହଉଛୁ, ଶକ୍ତି ଦେଖେଇ ହଉଛୁ, ଶକ୍ତି। ଆରେ ଶୁଣ, ମୋ କଥାରୁ ସାମାନ୍ୟ ଏପାଟ ସେପାଟ ହବୁ ତ ତୋର ଏଇ ମୁଣ୍ଡଟା ଥିବ, ବାଳ ନଥିବ, ପାଟି ଥିବ, ଦାନ୍ତ ନଥିବ, ବୁଝିଲୁ?
ଏ ବାବୁଆଣୀ, ମତେ ଛାଡ଼ି ଦିଅ, ମୁଁ ଆମ ଗାଁକୁ ପଳେଇ। ତମେ ମାନେ ନେଇଯାଅ ମତେ, ଏଠି ଜମାରୁ ବି ଭଲ ଲାଗୁନି। ମୋର ଭୁଲ ହେଇଯାଇଛି ନନା, ଆଉ ଏମିତି ଭୁଲ ମୁଁ କେବେ ବି କରିବିନି। ମତେ ଏଠୁ ତମେ ମାନେ ନେଇଯାଅ। ଏ ବୁଢୀ।
ଆରେ ୱା, ନଈ ନଉଲି କସି ବୟସୀ ଷୋଳ ବୟସୀ କାକୁଡ଼ି କସି, ମରିଯିବି କି? କସି ମାଲଟା ହେଇଛି।
ହ୍ୟାଲୋ, ନା ନା, ମୁଁ ଏଇନେ ଗାଁକୁ ପଳେଇବି ବହି ଭାଇ ସାଙ୍ଗରେ। ହଁ, ଏ ବହି ଭାଇ।
ଆଲୋ ଏ, ମୋର ଏ ରଙ୍ଗ କୋଠରୀ ଭିତରକୁ କେବଳ ଆସିବାର ବାଟ ଥାଏ, ଏଠୁ ଯିବାର ବାଟ ନଥାଏ। ଏଠିକି ଯିଏ ଥରେ ଆସେ ସେ ତା ଇଚ୍ଛାରେ ନୁହେଁ, ମୋ ଆଦେଶରେ ଯାଏ, ମୋ ଆଦେଶରେ, ବୁଝିଲ?
ମତେ।